ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ବରଗଡ଼ ଧନୁଯାତ୍ରା। ମହାମଞ୍ଚରେ ନାଟାଭିନୟ ମାଧ୍ୟମରେ ଦ୍ୱାପର ଯୁଗର ବାର୍ତ୍ତା ପହଞ୍ଚାଇବାର ପ୍ରୟାସ କରୁଛନ୍ତି କଳାକାର। ଧନୁଯାତ୍ରାର ତୃତୀୟ ଦିନରେ ନନ୍ଦ ଦରବାର ଉଦ୍ଘାଟିତ ହୋଇଥିବା ବେଳେ ଗୋପପୁରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ନନ୍ଦ ଉତ୍ସବ। ଏପଟେ ବୈଧବାଣୀ ମହାରାଜ କଂସଙ୍କ ବ୍ୟଗ୍ରତାକୁ ବଢ଼ାଇ ଦେଇଛି। ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ହୋଇଛି ଯୋଜନା। ପୁତନା, ତୃଣା, ବକା, ଶକଟା ଆଦି ଅସୁର ବାହାରି ଯାଇଛନ୍ତି ଗୋପପୁର। ହେଲେ ସବୁ ଉଦ୍ୟମ ବିଫଳ ହୋଇଛି। ଆରମ୍ଭ କରିବା ବରଗଡ଼ ଧନୁଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଯୁଗର କଂସ। ଦୈବବାଣୀ ବିବ୍ରତ କରିଛି ମହାରାଜ କଂସକୁ। କଣ କରିବେ, କେମିତି କରିବେ ଶତ୍ରୁ ସଂହାର? ମନ୍ତ୍ରୀ ପରିଷଦଙ୍କ ସହ ଚାଲିଛି ମନ୍ତ୍ରଣା। ଏପଟେ ଅଷ୍ଟମ ଗର୍ଭର ସନ୍ତାନ ଆଣି ଦେଇଛି ଶୂନ୍ୟ ପାଣି। ବିଜୁଳି କନ୍ୟାର ବାର୍ତ୍ତା ପ୍ରବଳ ପ୍ରତାପୀଙ୍କୁ ଚିନ୍ତାରେ ପକାଇ ଦେଇଛି।
ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ସମ୍ବାଦ ପାଇ ବିବ୍ରତ ହୋଇପଡ଼ିଛନ୍ତି ମହାରାଜ କଂସ। କାଳ ବିଳମ୍ବ ନ କରି ପହଞ୍ଚିଛନ୍ତି ବନ୍ଦିଶାଳରେ। ଦେବକୀଙ୍କ କୋଳରୁ ଛଡ଼ାଇ ଆଣିଛନ୍ତି ବିଜୁଳି କନ୍ୟାଙ୍କୁ। ଶିଳା ଉପରେ କଚାଡ଼ି ହତ୍ୟା ଉଦ୍ୟମ ବେଳେ ଘଟିଛି ଅଦ୍ଭୁତ ଘଟଣା। ଶୂନ୍ୟରେ ଆବିର୍ଭାବ ହୋଇ କରିଛନ୍ତି ଦୈବବାଣୀ।
ନିର୍ଦ୍ଦୋଷ ସେମାନେ ଏହି ମହାକାଶ ବାଣୀ, ତୋତେ ମାରିବ ଯିଏ ଗୋପରେ ବଢ଼ିବ ସିଏ।
ଶୂନ୍ୟ ମାର୍ଗରେ ଥାଇ ବିଜୁଳି ବେଗରେ କହିଲା, ରେ କଂସ, ମୋ ଯୋଗମାୟା ମାୟାବିନୀ କୁହକିନି, ତତେ ଯିଏ ମାରିବ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ।
ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ମଥୁରା ନରେଶ। ରାଜ ଦରବାରକୁ ଫେରିଆସି ମନ୍ତ୍ରୀ ପରିଷଦ ସହ ମନ୍ତ୍ରଣା କରିଛନ୍ତି। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ହୋଇଛି ଯୋଜନା। ପୁତନା, ତୃଣା, ବକା, ଶକଟା ଆଦି ଅସୁର ବାହାରି ଯାଇଛନ୍ତି ଗୋପପୁର। ହେଲେ ଜଣେ ପରେ ଜଣେ ରାକ୍ଷସ ବିଫଳ ହୋଇଛନ୍ତି।
ଷଣ୍ଢ, ବକା, ଶକଟ, ପୁତନା ସୁନ୍ଦରୀ ତାର ସ୍ତନ ଯୁଗଳରେ ବିଷ ଭର୍ତ୍ତି କରି ଯାଇଛନ୍ତି ଉଲ୍କା ବେଗରେ ନିଧନ କରିବା ପାଇଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସେଇ କୃଷ୍ଣ ବଳରାମଙ୍କୁ।
ମହାରାଜ କଂସ ପ୍ରେରଣ କରିଥିବା ରାକ୍ଷସଙ୍କ ବଧ ହେବାରେ ଲାଗିଛି। ଆଉ ବାରମ୍ବାର ମହାରାଜଙ୍କ କାନରେ ଗୁଞ୍ଜରିତ ହେଉଛି ସେହି ଦୈବବାଣୀ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନନ୍ଦ ଭବନରେ ଖୁସିର ମାହୋଲ। ସ୍ୱୟଂ ପ୍ରଭୁ ଜନ୍ମ ନେଇଛନ୍ତି କୂଳର ନନ୍ଦର ଭାବରେ। ଖୁସିର ସୀମା କହିଲେ ନ ସରେ। ପୁରା ଗୋପପୁରବାସୀଙ୍କୁ ମିଳିଛି ନିମନ୍ତ୍ରଣ। ଏକାଠି ହୋଇ ଆୟୋଜିତ ହୋଇଛି ନନ୍ଦ ଉତ୍ସବ। ପ୍ରଭୁଙ୍କ ପାଖରେ ପାଇ ଗୋପପୁରବାସୀ ବି ବେଶ୍ ଖୁସି।
ଶ୍ରୀକୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ହୋଇଉଠିଛି ଗୋପପୁର। ବୃଦ୍ଧ କାଳରେ ପୁତ୍ର ସନ୍ତାନର ସୁଖ ପାଇ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି ନନ୍ଦରାଜା ଓ ରାଣୀ। ନନ୍ଦ ଭବନରେ ବଡ଼ ଧୁମଧାମରେ ଆୟୋଜିତ ହୋଇଛି ନନ୍ଦ ଉତ୍ସବ। ନନ୍ଦ ରାଜାଙ୍କ ନିମନ୍ତ୍ରଣ ପାଇ ଗୋପ ଗୋପାଳ ସମସ୍ତେ ମାତି ଯାଇଛନ୍ତି ଉତ୍ସବ ପାଳନରେ।
ପ୍ରତ୍ୟେକ ଗୋପପୁରର ପ୍ରତ୍ୟେକ କୋଠରୀରେ, ପ୍ରତ୍ୟେକ ଘରରେ ରମ୍ଭା ବୃକ୍ଷରେ ସଜ୍ଜିତ କରିବାକୁ ନିର୍ଦ୍ଦେଶ ଦେଇଛି। ପ୍ରସାଦ ପତ୍ରରେ ଏବଂ ପୁଷ୍ପ ବିମାନିତ କରି ଗୋପପୁରକୁ ଅମରାବତୀ ଠାରୁ ଆହୁରି ସୌନ୍ଦର୍ଯ୍ୟ କରିବାକୁ ମୁଁ ନିର୍ଦ୍ଦେଶ ଦେଇଅଛି।
ସ୍ୱୟଂ ମହାପ୍ରଭୁଙ୍କୁ ନିଜ କୋଳରେ ପାଇ ନିଜକୁ ଧନ୍ୟ ମନେ କରିଛି ଗୋପପୁର। ଧୂପ ଦୀପ ନୈବେଦ୍ୟ ଦେଇ କୃଷ୍ଣ ମହାପ୍ରଭୁଙ୍କୁ ପୂଜା କରିଛନ୍ତି ଗୋପପୁରବାସୀ। ଘଣ୍ଟ, ଶଙ୍ଖ ଓ ସଙ୍ଗୀତର ତାଳେ ତାଳେ ନାଚି ଉଠିଛନ୍ତି ଗୋପପୁରର ଆବାଳ ବୃଦ୍ଧା ବନିତା।
ଗୋପପୁର ଚାନ୍ଦ ପାଇ ଅତ୍ୟନ୍ତ ଖୁସି ଏବଂ ଗୋପପୁର କିପରି ଅମରାବତୀ ଠାରୁ ବା ସେଇ ଇନ୍ଦ୍ରପୁରୀ ଠାରୁ ଅତ୍ୟନ୍ତ ମନୋରମ କରିବେ ସମସ୍ତେ ଲାଗି ପଡ଼ି ସଜାଇ ସଜ୍ଜିତ କରିଛନ୍ତି। ଦେଖିଲେ ମନେ ହେବ ସତେ ଏହା ସେଇ ଇନ୍ଦ୍ରପୁରୀ ଠାରୁ ମଧ୍ୟ ଅଧିକ ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ।
ତୃତୀୟ ଦିନରେ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟିତ ହୋଇଥିଲା। ବରଗଡ଼ ଏସ୍ପି ବି ଯୁଗଳ କିଶୋର ଏହାର ଉଦ୍ଘାଟନ କରି ଉତ୍ସବର ଆରମ୍ଭ କରିଥିଲେ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାରାଜ କଂସଙ୍କ ଦରବାରରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ଓ ରାଜ୍ୟ ବାହାରର କଳାକାର ସମେତ ବିଦେଶରୁ କଳାକାର ଆସି କରୁଛନ୍ତି ମହାରାଜଙ୍କ ମନୋରଞ୍ଜନ। ତେବେ ତୃତୀୟ ଦିନ ସନ୍ଧ୍ୟାରେ ରୁଷୀୟ କଳାକାରଙ୍କ ସମ୍ବଲପୁରୀ ନୃତ୍ୟ ମଥୁରା ନରେଶଙ୍କ ସମେତ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
ଦେଶୀ ମଞ୍ଚ, ବିଦେଶୀ କଳାକାର, ସମ୍ବଲପୁରୀ ତଥା ଡାଲଖାଇ ଗୀତର ତାଳେ ତାଳେ ଝୁମୁଛନ୍ତି ରୁଷୀୟ କଳାକାର। ସୁଦୂର ରୁଷିଆରୁ ଆସିଥିବା ଦୁଇ ଜଣ ବିଦେଶୀ କଳାକାର ମହାରାଜ କଂସଙ୍କ ସମ୍ମୁଖରେ ପରିବେଷଣ କରିଛନ୍ତି ପଶ୍ଚିମ ଓଡ଼ିଶାର ପାରମ୍ପରିକ ନୃତ୍ୟ। କେବଳ ସେତିକି ନୁହେଁ, ପ୍ରତିବଦଳରେ ଆମ କଳାକାର ପ୍ରଦର୍ଶନ କରିଛନ୍ତି ରୁଷିଆନ ଡାନ୍ସ। ଶିଶୁ ମନ୍ଦିରର ଛାତ୍ରୀମାନେ ପରିବେଷଣ କରିଥିଲେ ରୁଷୀୟ ନାଚ।
आपका फेस्टिवल मुझे बहुत पसंद है। मेरा बहुत बढ़िया दोस्त है, फैमिली होता और मीता होता, and they invited us to come to Bargarh to perform to this dance festival.
ଆମର ସାଙ୍ଗେ ପୁରା ଯେନ୍ତା ଷ୍ଟୁଡେଣ୍ଟ ଭାବେ ନାଇଁ, ଆମର ସାଙ୍ଗ ଟାଇପ୍ର ଆମକୁ ପୁରା ଭାବିକରି ଆମକୁ ଶିଖେଇଛନ୍ ଆଉ ଆମକୁ ବହୁତ ବଢ଼ିଆ ଲାଗଲା।
ସ୍ଥାନୀୟ କଳା ଓ ସଂସ୍କୃତିର ପ୍ରଚାରର ଏକ ମହାମଞ୍ଚ ପାଲଟିଥିବା ବରଗଡ଼ ଧନୁଯାତ୍ରାରେ ବିଦେଶୀ କଳାକାରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା। ବିଳମ୍ବିତ ରାତି ଯାଏ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଆଉ ମହାରାଜ ଏହି କଳାକାରମାନଙ୍କୁ କରିଥିଲେ ସମ୍ମାନିତ।
କଳାର କିଛି ଗୋଟେ ବ୍ୟାରିୟର କିଛି ନାଇଥାଏ, ତାର ସରହଦ ନାଇଥାଏ, ତାର ସୀମା ନାଇଥାଏ। ସେମାନେ ଆଜି ପ୍ରୁଭ୍ କରିଛନ୍, ଯେନ୍ଟାକି ତାଙ୍କର ମୁହଁନୁ ଆଜି ଝଲସି ଉଠୁଥିଲା ଏକ୍ସପ୍ରେସନ୍ ମାଧ୍ୟମରେ।
ଭାରତ ନିର୍ମାଣ ସମିତିରେ ଗୋଟେ ସଂସ୍କୃତି ମଞ୍ଚ କରିଛୁଁ। ତାର ଉଦ୍ଦେଶ୍ୟ ହେଲା ସମ୍ବଲପୁରୀକେ ୱାର୍ଲଡ ଷ୍ଟେଜକେ ପହଞ୍ଚାବାରଟା।
ଉତ୍କଳୀୟ କଳା ସଂସ୍କୃତିର ପ୍ରଚାର ପ୍ରସାର ହେବା ସହ ବରଗଡ଼ ଧନୁଯାତ୍ରା ପାଲଟିଛି ସାଂସ୍କୃତିକ ଭାବ ବିନିମୟର ଏକ ବଡ଼ କ୍ଷେତ୍ର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ଧନୁଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଯୁଗର କଂସକୁ ଏଇଠି ରଖୁଛୁ। ନମସ୍କାର।